ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆମେ ଯାଉଛୁ ଗାଁକୁ। ତ ଗାଁରେ ଏମିତି ଗୋଟେ ଭୋଜି ଥିଲା ଆମ ଫ୍ୟାମିଲିରେ, ତ ଆମେ ସେଇଥିପାଇଁ ଯାଉଥିଲୁ। ଆଉ ତ ଏଇଠି ମୋ ଗାଁର ବି ଗୋଟେ ଟୁର୍ ହେଇଯିବ। ଆଣ୍ଡ ଫାଇନାଲି ପହଞ୍ଚିଗଲୁ ଆମ ଗାଁରେ। ଆଉ ଏଇଟା ହେଉଛି ଆମ ଘର, ମାନେ ଗାଁରେ ଯେଉଁ ଘର। ଆଉ ଏଇଠି ଛିଡ଼ା ହେଇଛି ମୋ ଦାଦାଙ୍କ ପୁଅ ଗୋଟେ। ଆଉ ଏଇଟା ହେଉଛି ଗାଁର ବ୍ୟାକ୍ ସାଇଡ଼୍, ମାନେ ବାରି ସାଇଡ଼୍ଟା। ତାପରେ ଲଞ୍ଚରେ ଥିଲା ଭାତ, ଡାଲମା, ଛୋଲେ ପନିର, ଆଚାର ଆଉ କ୍ଷୀରି। ଆଉ ହଁ, ରିଲେଟିଭ୍ସ ଘରିକା ଆସିଥିଲେ, ତ ମୁଁ ଗାଁରେ ଯେଉଁ ଘର, ମାନେ ଗାଁ ଘରର ରୁମ୍ ଟୁର୍ ବଗେରା ବନେଇ ପାରିଲିନି, ତ ସେଥିଲାଗି ସୋ ସରି। ଆଉ କେବେ ଗଲେ ବନେଇ ନେବି। ଆଉ ଇଭିନିଂ, ମାନେ ସେଇ 4ଟା ଟାଇମ୍ ହେଇଯାଇଥିଲା, ମାମା ବନଉଥିଲା ଚାହା।
दिल कहता है चल उनसे मिल, उठते हैं कदम रुक जाते हैं, दिल हमको कभी समझाता है।
ଆଉ ଦେଖନ୍ତୁ, ଯେଉଁଠି ଟେଣ୍ଟ ଘରିକା ଲାଗିଛି, ସେଇଠି ଆମର ଭୋଜି ହେଉଥିଲା। ଆଉ ତାପରେ ଆମେ ଏମିତି ଭାଇ ଭଉଣୀ ସବୁ ମିଶିକି ଗଲୁ ଗାଁ ବୁଲିବାକୁ। ଗାଁ କ'ଣ, ସେଇଠି ଗୋଟେ ମନ୍ଦିର ଥିଲା ସେଇଠି। ଆଉ ଏମିତି ନଈ ଘରିକା ବୁଲିବାକୁ ଗଲୁ, କାରଣ ମୁଁ ଯେତେବେଳେ ଗାଁରେ ଯାଏ, ଗାଁକୁ ଯାଏ, ସେତେବେଳେ ମୁଁ ଏତେ ଗାଁ ଘରିକା ବୁଲିପାରେନି। ତ ସବୁ ଭାଇ ଭଉଣୀ ଘରିକା ଏମିତି ମିଶି ଯାଇଥିଲୁ, ଆମେ ଯାଇଥିଲୁ ବୁଲିବାକୁ।
हम दिल को कभी समझाते।
ଆମ ଗାଁର ନେଚର୍ଟା ଭଲ ଥିଲା। ହଁ, ଟିକେ ଖରା ହେଇଯାଇଥିଲା, ବଟ୍ ନେଚର୍, ନଈ, ଗଛ, ଗ୍ରିନେରୀ ସବୁକିଛି ଭଲ ଦେଖାହେଉଥିଲା ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ବାଉଁଶ ଗଛରେ ଗୋଟେ ଭଲ ଗେଟ୍ ଟାଇପ୍ର, ଆର୍କ ଟାଇପ୍ର ହେଇଯାଇଛି। ଆମେ ଯେଉଁଠି ଟିକେ ରହିକି ଫଟୋ ବଗେରା କ୍ଲିକ୍ କଲୁ। ଦେନ୍ ବାହାରିଲୁ। ଆମେ ଯେଉଁଠି ଟାର୍ଗେଟ୍ ଥିଲା, ଆମେ ଯେଉଁଠି ଯିବୁ, ଗୋଟେ ମନ୍ଦିର ସେଇଠି ଥିଲା, ତ ଆମେ ସେଇଠିକି ସବୁ ତାପରେ ଆମେ ଗଲୁ। ଆଉ ଆମେ ଗଲାବେଳେ ଗାଁରେ ସେ ନଈରେ ଗୋଟେ ଡଙ୍ଗା ଥିଲା, ତ ସେଇଟା ମୁଁ ସୁଟ୍ କରିନେଇଥିଲି। ମାନେ ଯେଉଁ ନଈଟା ଆପଣଙ୍କୁ ଦେଖେଇଥିଲି, ଏଇଟା ସେଇ ନଈ ମନ୍ଦିର ପାଖରେ ଥିଲା। ଆଉ ଏଇଟା ହେଉଛି ପୁରା ଫୁଲ୍ ମନ୍ଦିର ସରାଉଣ୍ଡିଂଟା। ଉପରେ ମନ୍ଦିର ଅଛି। ଆମେ ସେଇ ନଈ ପାଖକୁ ପାହାଚରେ ତଳକୁ ଆସିଥିଲୁ ଆଉ ସେଇଠି ଟିକେ ଫଟୋ କରିକା କ୍ଲିକ୍ କରିଦେଇକି ଆମେ ରିଟର୍ଣ୍ଣ କରିଗଲୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।